ଆସୁଛି ରାସନ କାର୍ଡର ନୂଆ ନିୟମ, ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ମାର୍ଚ୍ଚ 1ରୁ ରାସନ କାର୍ଡରୁ କଟିଯିବ ନାମ, ତୁରନ୍ତ କରନ୍ତୁ ଏହି କାମ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ଏପ୍ରିଲ 1ରୁ ଲାଗୁ ହେଉଛି ନୂଆ ନିୟମ। ନିୟମ ନ ମାନିଲେ ରାସନ କାର୍ଡରୁ କଟିଯାଇପାରେ ଆପଣଙ୍କ ନାମ। ଅନେକ ଅଯୋଗ୍ୟ ଲୋକ ରାସନ କାର୍ଡରେ ନିଜ ନାମକୁ ଯୋଡ଼ି ସବୁ ସୁବିଧା ପାଉଛନ୍ତି। ତେଣୁ ସରକାର ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଏପରି ନିୟମ କରିଛନ୍ତି, ଯାହାଦ୍ୱାରା ଆଉ କେହି ସରକାରଙ୍କୁ ଠକି ପାରିବେ ନାହିଁ। ସରକାରଙ୍କ ନୂଆ ନିୟମ ଅନୁସାରେ ରାସନ କାର୍ଡ ଥିବା ପ୍ରତ୍ୟେକ ପରିବାର ସଦସ୍ୟ ଇ କେୱାଇସି କରିବେ। ଏହି ଇ କେୱାଇସି କରିବା ବାଧ୍ୟତାମୂଳକ ଅଟେ। 28 ଫେବୃଆରୀ 2026 ସୁଦ୍ଧା ଇ କେୱାଇସି ନ କଲେ ମାର୍ଚ୍ଚ 1ରୁ ରାସନ କାର୍ଡ ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ଏହାଦ୍ୱାରା ସରକାର ଆପଣଙ୍କ ସମସ୍ତ ତଥ୍ୟ ରଖିପାରିବେ। ଏହି ଇ କେୱାଇସି କରିବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ନିକଟସ୍ଥ ଦୋକାନକୁ ଯାଇ ଆପଣଙ୍କ ଟିପ ଚିହ୍ନ ବା ବାୟୋମେଟ୍ରିକ୍ ପ୍ରଦାନ କରି ମେରା ରାସନ ଆପ୍ ମାଧ୍ୟମରେ ଆପଣଙ୍କର କେୱାଇସି ପୂରଣ କରିପାରିବେ। କେବଳ ଆଧାର କାର୍ଡ, ଆୟ ପ୍ରମାଣପତ୍ର, ବିଦ୍ୟୁତ ବିଲ୍ କିମ୍ବା ବାସସ୍ଥାନ ପ୍ରମାଣପତ୍ର ଭଳି ଡକ୍ୟୁମେଣ୍ଟ ଜରିଆରେ ଆପଣ ଅନଲାଇନରେ ଏହି କାମ କରିପାରିବେ। ଆବେଦନ ପରେ ପରେ ଜଣେ ଖାଦ୍ୟ ଯୋଗାଣ ଅଧିକାରୀ ଯାଞ୍ଚ ପାଇଁ ଆପଣଙ୍କ ଘରକୁ ଯିବେ। ତାପରେ କାର୍ଡ ଜାରି କରାଯିବ। ତେବେ ନଜର ପକାନ୍ତୁ, ଆପଣଙ୍କ ପାଖରେ କ'ଣ ଥିଲେ ରାସନ କାର୍ଡରୁ ଆପଣଙ୍କ ନାଁ କଟିଯିବ। ସରକାରୀ ନିୟମ ଅନୁସାରେ ଯଦି ଆପଣଙ୍କ ପରିବାର କୌଣସି ସଦସ୍ୟ ଆୟକର ବା ଇନକମ୍ ଟ୍ୟାକ୍ସ ଦେଉଥାନ୍ତି, ତେବେ ଆପଣଙ୍କ ରାସନ କାର୍ଡ ବାତିଲ ହେବ। ଯଦି ଲଗାତାର 3 ମାସ ଧରି ରାସନ ନେଉନାହାନ୍ତି, ତେବେ ସରକାର ଆପଣଙ୍କ ନାଁକୁ ଡିଲିଟ୍ କରିପାରନ୍ତି। ଯଦି ଘରେ ଆପଣଙ୍କ ଟ୍ରାକ୍ଟର ବ୍ୟତୀତ ଅନ୍ୟ କୌଣସି ଚାରିଚକିଆ ଯାନ ଥିବ, ତାହେଲେ ଆପଣ ରାସନ କାର୍ଡରୁ ବଞ୍ଚିତ ହେବେ। ନିର୍ଦ୍ଧାରିତ ସୀମାରୁ ଅଧିକ ଜମି କିମ୍ବା ବଡ଼ ପକ୍କା ଘର ଥିଲେ କାର୍ଡ କଟିଯିବ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୋଇଯାଇଛି କିମ୍ବା ସେ ବିବାହ କରି ଅନ୍ୟ କୌଣସି ସ୍ଥାନକୁ ଚାଲିଯାଇଛନ୍ତି, ତେବେ ତାଲିକାରୁ ନାଁ କଟିଯିବ। ଯଦି ଆପଣଙ୍କ କାର୍ଡରେ କୌଣସି ସଦସ୍ୟଙ୍କ ନାମ ଭୁଲ ଅଛି କିମ୍ବା ଆଧାର ଲିଙ୍କ ହୋଇନାହିଁ, ତେବେ ତୁରନ୍ତ ନିକଟସ୍ଥ ରିଟେଲର କିମ୍ବା ପଞ୍ଚାୟତ ଅଫିସକୁ ଯୋଗାଯୋଗ କରନ୍ତୁ। ରିପୋର୍ଟ, ସମ୍ବାଦ ଡିଜିଟାଲ।